ଆମ ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟିରେ ଏକ ନମ୍ବର। ଆଉ ଏଇ ଏକ ନମ୍ବର ସ୍ମାର୍ଟ ସିଟିକୁ ଆହୁରି ସ୍ମାର୍ଟ କରିବା ପାଇଁ ଅନେକ ଯୋଜନା ବର୍ତ୍ତମାନ ସମୟରେ ଗ୍ରହଣ କରାଯାଉଛି। ଏଠି ହଁ, ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଯେତେବେଳେ ଦୂର ଦୂରାନ୍ତରୁ ବିଭିନ୍ନ ବସ୍ରେ ଯୋଗେ ଯାତ୍ରୀମାନେ ଭୁବନେଶ୍ୱରକୁ ଆସନ୍ତି, ସେମାନେ ସମସ୍ତେ ପ୍ରିଫର କରନ୍ତି ବା କେମିତି ଶୀଘ୍ର ଯାଇ ପହଞ୍ଚିବେ ଭୁବନେଶ୍ୱରରେ, ସେଥିପାଇଁ ନନଷ୍ଟପ୍ ଗାଡ଼ିରେ ଚଢ଼ନ୍ତି। ସମ୍ବଲପୁର କୁହାଯାଉ, ରାଉରକେଲା କୁହାଯାଉ, କୋରାପୁଟ କୁହାଯାଉ, ବିଭିନ୍ନ ଦୂର ଦୂରାନ୍ତରୁ ଯେଉଁମାନେ ଭୁବନେଶ୍ୱରକୁ ଆସନ୍ତି, ସେମାନେ ନନଷ୍ଟପ୍ ବସ୍ରେ ଆସିବା ପାଇଁ ଉଦ୍ୟମ କରନ୍ତି, କାରଣ ବାଟରେ ଷ୍ଟପ୍ ରହିବନି ଏବଂ ଖୁବ୍ ଶୀଘ୍ର ଯାଇ ସେମାନେ ପହଞ୍ଚିବେ, କମ୍ଫର୍ଟେବୁଲ ଆସିବେ। ବର୍ତ୍ତମାନ ସମୟରେ ଭୁବନେଶ୍ୱର ମଧ୍ୟ ନନଷ୍ଟପ୍ ହେବା ପାଇଁ ଯାଉଛି। କାହିଁକି ଆଉ କେମିତି, ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ ବୁଝାଇ ଦେବା ପାଇଁ ଚାହିଁବୁ ଯେ ଭୁବନେଶ୍ୱର ନନଷ୍ଟପ୍ ହେବ, ଏହାର ଅର୍ଥ ହେଉଛି ଯେ କୌଣସି ବସ୍ ଆଉ ଏଣିକି ଆଗକୁ ଯାତ୍ରୀମାନଙ୍କୁ ରାସ୍ତା ଉପରୁ ଉଠାଇ ପାରିବେ ନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାତ୍ର ଦୁଇଟି ଜାଗାରେ ବସ୍ ରହିବ ଭୁବନେଶ୍ୱରରେ। ତା ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି ଏବଂ ଖାସ କରି ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ପରିବହନ କମିଶନର ଗୋଟେ ଚିଠି ଲେଖିଛନ୍ତି ଏବଂ ଏ ଚିଠିରେ ଯେଉଁ କଥା ଭୁବନେଶ୍ୱରର ଟ୍ରାଫିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ, ଭୁବନେଶ୍ୱରରେ ଯାତ୍ରୀ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ କିଛି ପରାମର୍ଶ ଦେଇଛନ୍ତି। ଏବଂ ସେ ପରାମର୍ଶ ଗୁଡ଼ିକ ଉପରେ ଯଦି ଆମେ ନଜର ପକାଇବା, ତାହେଲେ ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ନନଷ୍ଟପ୍ ଭୁବନେଶ୍ୱର ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ପରିବହନ କମିଶନର ଦେଇଥିବା ଚିଠିରେ ଅନେକ କଥା ଉଲ୍ଲେଖ ରହିଛି, ଅନେକ ସଜେସନ ସେ ଦେଇଛନ୍ତି। ଏବଂ ଏ ଭିତରେ ଯାହା ଯାହା କୁହାଯାଇଛି, ତାକୁ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବୁ ଯେ ଏଠି କୁହାଯାଇଛି ଯେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଯେଉଁ ଚିଠି ଦିଆଯାଇଛି, ଏ ଚିଠିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ରାଜଧାନୀରେ କେବଳ ଦୁଇଟି ସ୍ଥାନରେ ହିଁ ବସ୍ ରହିପାରିବ। ସବୁ ଜାଗାରେ ମନ ଇଚ୍ଛା ବସ୍ ରହିପାରିବନି। କେବଳ ଦୁଇଟି ଜାଗାରେ ରହିବ ବସ୍। ଆଉ ସେ ଦୁଇଟି ଜାଗା ହେଉଛି ବରମୁଣ୍ଡା ଏବଂ ମାଷ୍ଟର କ୍ୟାଣ୍ଟିନ୍। ଆପଣ ଯେଉଁ ଜାଗାରୁ ଆସନ୍ତୁ ନା କାହିଁକି, କେବଳ ଏଇ ଦୁଇଟି ଜାଗାରେ ହିଁ ବସ୍ରେ ଓହ୍ଲାଇବା ପାଇଁ ପଡ଼ିବ। ଆପଣ କଟକରୁ ଆସୁଛନ୍ତି, ବରମୁଣ୍ଡାରେ ଓହ୍ଲାଇବେ, ନହେଲେ ମାଷ୍ଟର କ୍ୟାଣ୍ଟିନ୍ରେ ଓହ୍ଲାଇବେ। ଆପଣ ପୁରୀରୁ ଆସୁଛନ୍ତି, ମାଷ୍ଟର କ୍ୟାଣ୍ଟିନ୍ରେ ଓହ୍ଲାଇବେ କିମ୍ବା ବରମୁଣ୍ଡାରେ ଓହ୍ଲାଇବେ। ଆପଣ ବ୍ରହ୍ମପୁର ପଟରୁ ଆସୁଛନ୍ତି ମଧ୍ୟ ସମାନ କଥା, ଖୋର୍ଦ୍ଧା ପଟରୁ ଆସିଲେ ମଧ୍ୟ ସମାନ କଥା। ଏଇ ଦୁଇଟି ଜାଗା ଛଡ଼ା ଅନ୍ୟ କୌଣସି ଜାଗାରେ ଆପଣ ଆଉ ଓହ୍ଲାଇ ପାରିବେ ନାହିଁ। ଅନ୍ୟ କୌଣସି ଜାଗାରେ ସରକାରୀ କି ଘରୋଇ କୌଣସି ବସ୍ ଆଉ ଅଟକିବ ନାହିଁ। ଚିନ୍ତା କରନ୍ତୁ, ଆପଣ ଯଦି ରସୁଲଗଡ଼ରେ ଓହ୍ଲାଇବାର ଅଛି, କଟକରୁ ଆସୁଛନ୍ତି, ଆପଣ ରସୁଲଗଡ଼ରେ ଓହ୍ଲାଇ ପାରିବେ ନାହିଁ। ଆପଣ ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ଯିବେ ଯଦି ପୁରୀ ବସ୍ରେ ଆସିଛନ୍ତି। ଯଦି ବରମୁଣ୍ଡା ଯାଉଛନ୍ତି, ତାହେଲେ ବରମୁଣ୍ଡାରୁ ଆଉ ଥରେ ସିଟି ବସ୍ ଧରି ରସୁଲଗଡ଼ କିମ୍ବା ବାଣୀବିହାର ଆସିବେ। ସିଧାସଳଖ ଆପଣ ଆଉ କୌଣସି ଷ୍ଟପେଜରେ ଓହ୍ଲାଇ ପାରିବେ ନାହିଁ ଏବଂ ମନ ଇଚ୍ଛା ରାସ୍ତାରେ ଗାଡ଼ି ରଖି ଲୋକଙ୍କୁ ଓହ୍ଲାଇ ହେବନି କିମ୍ବା ଯାତ୍ରୀ ମଧ୍ୟ ଉଠାଯାଇ ପାରିବ ନାହିଁ। ମନ ଇଚ୍ଛା କୌଣସି ଯାତ୍ରୀଙ୍କୁ ଉଠେଇବା ଏବଂ ଯାତ୍ରୀଙ୍କୁ ଓହ୍ଲାଇବାରେ କଟକଣା ଜାରି କରାଯାଉଛି। ବର୍ତ୍ତମାନ ସମୟରେ ଇଚ୍ଛା ଦେଖାଯାଉଛି ଯେ ରାସ୍ତାରେ ଯେତେବେଳେ ଯେଉଁଠି ଯାତ୍ରୀ ଚାହିଁବେ ଓହ୍ଲାଇ ପାରୁଛନ୍ତି, ଯେତେବେଳେ ଯେଉଁଠି ଯାତ୍ରୀ ଚାହିଁବେ ଚଢ଼ି ପାରୁଛନ୍ତି ଏବଂ ଖଚାଖଚ ଖୁନ୍ଦାଖୁନ୍ଦି କରି ଲୋକମାନଙ୍କୁ ନିଅନ୍ତି, ଯାତ୍ରୀମାନଙ୍କୁ ନିଅନ୍ତି ବସ୍ ଗୁଡ଼ିକ ଏବଂ ସିଟି ବସ୍ରେ ଗନ୍ତବ୍ୟସ୍ଥଳକୁ ଯିବେ ଯାତ୍ରୀ। ଚିନ୍ତା କରାଯାଉ, ଆପଣ ଯେକୌଣସି ଜାଗାକୁ ଯିବା ପାଇଁ, ଆପଣ ମନେକର କଟକରୁ ଆସୁଛନ୍ତି, ଆପଣ ବାଣୀବିହାର ଯିବା ପାଇଁ ଅଛି, ତାହେଲେ ଆପଣ କଟକରୁ ଯାଇ ସିଧାସଳଖ ଓହ୍ଲେଇବେ ବରମୁଣ୍ଡାରେ। ବରମୁଣ୍ଡାରୁ ସିଟି ବସ୍ ଧରି ଆପଣଙ୍କୁ ପୁଣି ବାଣୀବିହାର ଆସିବା ପାଇଁ ପଡ଼ିବ। ଏବଂ କେବଳ ଏତିକି ନୁହେଁ, ପୁରୀରୁ ଯଦି ଆପଣ ଆସୁଛନ୍ତି ଭୁବନେଶ୍ୱର, ତାହେଲେ ରବି ଟକିଜ ଛକରେ ଆପଣଙ୍କର ଓହ୍ଲେଇବାର ଅଛି, ତାହେଲେ ରବି ଟକିଜ ଛକ ଅତିକ୍ରମ କରି ଆପଣ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଆସିବେ କିମ୍ବା ସିଧାସଳଖ ବରମୁଣ୍ଡା ପର୍ଯ୍ୟନ୍ତ ଯିବେ। ସେଇଠୁ ଆଉ ଥରେ ସିଟି ବସ୍ ଧରି ଆପଣ ଆସିବେ କଳ୍ପନା କିମ୍ବା ରବି ଟକିଜ ଛକ। ତ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ ଟ୍ରାଫିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଏମିତି କିଛି ପରାମର୍ଶ ଦିଆଯାଇଛି ଏବଂ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ବା ଚିନ୍ତା କରାଯାଉଛି ଯେ ଖୁବ୍ ଶୀଘ୍ର ଏମିତି ଏକ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବ। ଇଏ ତ ଗଲା ବସ୍ କଥା। ଅଟୋ ପାଇଁ ମଧ୍ୟ ସେମିତି କିଛି କଥା ଲାଗୁ ହେବା ପାଇଁ ଯାଉଛି। ଅଟୋ କ୍ଷେତ୍ରରେ ଆମେ କହିପାରିବା ଆପଣଙ୍କୁ ଯେ ଅଟୋ ଉପରେ ମଧ୍ୟ ଗୋଟେ କଟକଣା ଜାରି କରାଯାଇଛି। ବର୍ତ୍ତମାନ ସମୟରେ ଅଟୋ ଉପରେ ବି କଟକଣା ଜାରି କରାଯାଇଛି ଏବଂ ଅଟୋ ରିକ୍ସା ଉପରେ ସାଂଘାତିକ ଭାବରେ କଟକଣା ଲଗାଯିବ। ଆପଣ ଦେଖି ଜାଣିଛନ୍ତି ଯେ ଅଟୋରେ ବହୁତ ଦୁର୍ଘଟଣା ଘଟୁଛି ଏବଂ ଅଟୋ ଚାଳକମାନେ କୌଣସି ଟ୍ରାଫିକ ନିୟମକୁ ମାନୁନାହାନ୍ତି। ମନ ଇଚ୍ଛା ରାସ୍ତା ଉପରେ ଯେକୌଣସି ଜାଗାରେ ଗାଡ଼ି ଅଟୋ ରଖୁଛନ୍ତି, ଯାତ୍ରୀଙ୍କୁ ଉଠାଉଛନ୍ତି। ତେଣୁ ଅଟୋ ଉପରେ କଟକଣା ଜାରି କରିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ହୁଏତ ଖୋର୍ଦ୍ଧା ଜିଲ୍ଲାପାଳ କେତେ ଦୂର ପ୍ରସ୍ତାବକୁ ଗ୍ରହଣ କରୁଛନ୍ତି, କାର୍ଯ୍ୟକାରୀ କରୁଛନ୍ତି, ତାହା ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ଭୁବନେଶ୍ୱରରେ ଅଟୋ ଚଳାଚଳ ପାଇଁ ଏକ ସ୍ୱତନ୍ତ୍ର ନିୟମ କାନୁନ ହେବା ପାଇଁ ଯାଉଛି ଏବଂ ପ୍ରଥମେ ସର୍ଭେ କରାଯିବ। ସର୍ଭେ କଲା ପରେ ସ୍ଥିର କରାଯିବ ଯେ ରାଜଧାନୀରେ କେତେ ଅଟୋ ଚାଲୁଛି, ଅଟୋ ରିକ୍ସାର ସଂଖ୍ୟା କେତେ ଅଛି ରାଜଧାନୀରେ। ଏକ ସର୍ଭେ କରି ସେ ସମ୍ପର୍କରେ ସ୍ଥିର କରାଯିବ ଯେ ମୋଟ ରାଜଧାନୀରେ ଚାଲୁଥିବା ଅଟୋ, ପେରିଫେରି କଥା ଛାଡ଼ି ଦିଅନ୍ତୁ ବା ଆଖପାଖ ଅଞ୍ଚଳ ଛାଡ଼ି ଦିଅନ୍ତୁ, କେବଳ ରାଜଧାନୀର ରାଜରାସ୍ତାରେ ଗଡ଼ୁଥିବା ଅଟୋର ସଂଖ୍ୟା ସ୍ଥିର କରାଯିବ ସର୍ଭେ ମାଧ୍ୟମରେ। ଏବଂ ତାପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଗୁଡ଼ିକୁ ଚିହ୍ନଟ କରାଯିବ। କେମିତି ଚିହ୍ନଟ କରାଯିବ ନା ପ୍ରତି ଅଟୋରେ ଗୋଟେ ଗୋଟେ ପ୍ଲାଷ୍ଟିକ କ୍ୟାପ୍ ଲାଗିବ। ତ ଅଟୋ ଡ୍ରାଇଭର ନୁହେଁ, ଅଟୋ ଉପରେ ଗୋଟେ ଗୋଟେ ପ୍ଲାଷ୍ଟିକ କ୍ୟାପ୍ ଲଗାଯିବ। ଯେମିତି ଟ୍ୟାକ୍ସି ଉପରେ ଟ୍ୟାକ୍ସି ଲେଖାଯାଇ, କାଲକାଟା ଗଲେ ଆପଣ ଦେଖିଥିବେ ଗୋଟେ ଗୋଟେ ଚିହ୍ନ ଥାଏ, ଟ୍ୟାକ୍ସି ଲେଖା ହେଇଥାଏ, ଗୋଟେ ଗୋଟେ ଲାଇଟ୍ ପରି ଚିହ୍ନ ଥାଏ। ତ ସେମିତି ଅଟୋ ଗୁଡ଼ିକ ରାଜଧାନୀର ଅଟୋକୁ ଚିହ୍ନଟ କରିବା ପାଇଁ ପ୍ରତି ଅଟୋ ଉପରେ ଗୋଟିଏ ଗୋଟିଏ ପ୍ଲାଷ୍ଟିକ କ୍ୟାପ୍ ଲଗେଇବ ଏବଂ ଏଇ କ୍ୟାପ୍ ଜଣାପଡ଼ିବ ବା ଜଣେଇଦେବ ଏଇ ଅଟୋ ଗୁଡ଼ିକ ହେଉଛି ରାଜଧାନୀର ଏହି ଅଟୋ ଗୁଡ଼ିକ ଭୁବନେଶ୍ୱର ରାସ୍ତାରେ ଚାଲିବା ପାଇଁ କେବଳ ବୈଧ ବା ଉପଯୁକ୍ତ। ଆଉ କ୍ୟାପ୍ ଥିଲେ ହିଁ ରାଜଧାନୀରେ ଅଟୋ ଗଡ଼ିପାରିବ। କ୍ୟାପ୍ ନ ପିନ୍ଧିଥିବା, ପ୍ଲାଷ୍ଟିକ୍ କ୍ୟାପ୍ ନ ପିନ୍ଧିଥିବା କୌଣସି ଅଟୋ ରାଜଧାନୀ ରାସ୍ତାରେ ଗଡ଼ିପାରିବ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜଧାନୀର ଅଟୋର ଗୋଟେ ସୀମା ରହିବ ଯେ ରାଜଧାନୀ ପରିସୀମା ଭିତରେ ହିଁ ଅଟୋ ଗୁଡ଼ିକ ଯାଇପାରିବେ, ଅନ୍ୟ ବାହାରକୁ ଯାଇପାରିବେ ନାହିଁ, ଅନ୍ୟ ଗ୍ରାମାଞ୍ଚଳ ଭିତରକୁ ଯାଇପାରିବେ ନାହିଁ। ଏବଂ ସମ୍ପୂର୍ଣ୍ଣ ସେତିକି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାହାରର ଅଟୋ ଗୁଡ଼ିକ ମଧ୍ୟ ରାଜଧାନୀ ଭିତରକୁ ଆସିପାରିବେ ନାହିଁ। ରାଜଧାନୀ ଅଟୋ ବାହାରକୁ ଯିବେନି, ବାହାର ଅଟୋ ମଧ୍ୟ ରାଜଧାନୀକୁ ଆସିପାରିବେ ନାହିଁ। ଏବଂ ତା ସହିତ ଜାତୀୟ ରାଜପଥ ଏବଂ ପ୍ରମୁଖ ରାସ୍ତାରେ ଅଟୋ ଗଡ଼ିପାରିବନି। ଯେଉଁଠି ବସ୍ ଯାଉଛି ସେ ରାସ୍ତାରେ ଯାଇପାରିବେନି। ଆପଣ ଚିନ୍ତା କରନ୍ତୁ ଯେ ରାଜମହଲ ଛକରୁ ଆପଣ ମାଷ୍ଟର କ୍ୟାଣ୍ଟିନ୍ ଆସୁଛନ୍ତି କିମ୍ବା ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀ ବିହାର ଆସୁଛନ୍ତି କିମ୍ବା ବାଣୀ ବିହାରରୁ ଆଚାର୍ଯ୍ୟ ବିହାର, ଜୟଦେବ ବିହାର ଯାଉଛନ୍ତି, ଏଠି ଅଟୋ ଚାଲିପାରିବନି। ଏଠି କେବଳ ସିଟି ବସ୍ରେ ହିଁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଏବଂ ଅଟୋ କେଉଁଠିକି ଯିବ ନା ଯେଉଁ ଜାଗାକୁ ସିଟି ବସ୍ ଉପଲବ୍ଧ ନାହିଁ, କେବଳ ସେଇ ରାସ୍ତାରେ ହିଁ ଅଟୋ ଗଡ଼ିପାରିବ। ତେଣୁ ଏମିତି ଏକ ନିଷ୍ପତ୍ତି ବା ନିଷ୍କର୍ଷ ଯାହା ଲାଗୁ ହେବା ପାଇଁ ଯାଉଛି, ତାହା ସାଧାରଣ ଲୋକଙ୍କୁ ହଇରାଣରେ ପକାଇବ, ଅସୁବିଧାରେ ପକାଇବ, ଲୋକଙ୍କର ପକେଟକୁ ବାଧିବ, ଏକଥା କୁହାଯାଉଛି ବର୍ତ୍ତମାନ ସମୟରେ। ତେଣୁ ଗୋଟିଏ କଥା ବର୍ତ୍ତମାନ ସମୟରେ କୁହାଯାଇପାରିବ ଯେ ଏମିତି ଟ୍ରାଫିକ୍ କଟକଣା ଯଦିଓ ଦୁର୍ଘଟଣାକୁ କମେଇବ ଏବଂ ଯାତ୍ରୀଙ୍କ ସୁବିଧା ପାଇଁ କୁହାଯାଉଛି, କିନ୍ତୁ ଭୁବନେଶ୍ୱର ଲାଇଫ୍ ଲାଇନ୍ ପାଲଟିଥିବା ଅଟୋ ସେବା ଯଦି ବ୍ୟାହତ ହେଉଛି, ତାହେଲେ ସାଧାରଣ ଲୋକେ ହଇରାଣ ହେବେ କି? ଏବଂ ପର୍ଯ୍ୟାପ୍ତ ପରିମାଣରେ ସିଟି ବସ୍ ଏଠି ଉପଲବ୍ଧ ଅଛି କି ଯେ ଯେତେ ଯାତ୍ରୀ ଆସୁଛନ୍ତି କେବଳ ଦୁଇଟି ଜାଗାରୁ, ବରମୁଣ୍ଡା ଏବଂ ମାଷ୍ଟର କ୍ୟାଣ୍ଟିନ୍ରୁ ସମସ୍ତଙ୍କୁ ଉଠାଇବା ପାଇଁ, ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ? ଏବଂ ପ୍ରକୃତରେ ବିମୁଦ୍ରାକରଣ ପରି ଏମିତି ଏକ ନିଷ୍ପତ୍ତି ହଠାତ୍ ଲାଗୁ କରାନଯାଉ, ଯାହାର ସୁଦୂର ପ୍ରସାରୀ ପ୍ରଭାବ ମଧ୍ୟ ବା ନକାରାତ୍ମକ ପ୍ରଭାବ ମଧ୍ୟ ଲୋକଙ୍କ ଉପରେ ପଡ଼ିବ। ତେଣୁ ବିଚାର କରାଯିବା ଆବଶ୍ୟକତା ଅଛି, ପର୍ଯ୍ୟାପ୍ତ ପରିମାଣର ସେବା ଯୋଗାଇ ଦେବା ପାଇଁ ସିଟି ବସ୍ ଉପଲବ୍ଧ ଅଛି କି ନାହିଁ, ଅଟୋଗୁଡ଼ିକୁ କେଉଁ ରାସ୍ତାକୁ ନିଆଯିବ, କେଉଁଠି ଚଳାଚଳ କରିବ, ତାପରେ ଏମିତି ଏକ ବ୍ୟବସ୍ଥା କାର୍ଯ୍ୟକାରୀ କଲେ ହୁଏତ ଲୋକ ତାର ସୁଫଳ ପାଇପାରିବେ।